ଛୁଆଁ ପରିବା ଦର। ୫୦୦ ଟଙ୍କାରେ ବି ପୁରୁନି ବ୍ୟାଗ୍। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। କାଲି ଯେଉଁଠି ୮୦ରୁ ୧୦୦ ଟଙ୍କା ଭିତରେ ଟମାଟୋ ବିକ୍ରି ହେଉଥିଲା, ସ୍ଥାନେ ସ୍ଥାନେ ଆଜି ତାହା ୧୨୦ ଛୁଇଁଛି। ଗ୍ରାହକଙ୍କ ପକେଟକୁ ମଧ୍ୟ ବାଧୁଛି ପନିପରିବା ଦର। ଟଙ୍କା ସରୁଛି ସତ, ହେଲେ ପରିବା ବ୍ୟାଗ୍ ପୁରୁନି। ସେପଟେ ପରିବା ଦର ବଢ଼ିଥିବାରୁ ଆମିଷ ଖାଇବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ପରିବା କମ୍ କିଣି ମାଛ, ଅଣ୍ଡା, ମାଂସ ଇତ୍ୟାଦି ଅଧିକ କିଣିବାକୁ ଦେଖିବାକୁ ମିଳିଛି। ପରିବା ବଜାରରେ ମଧ୍ୟ ଲୋକଙ୍କର ଭିଡ଼ କମ୍ ଥିବା ଦେଖିବାକୁ ମିଳିଛି। ୮୦ ଟଙ୍କା ତଳକୁ ନାହିଁ କୌଣସି ପରିବା ଦାମ। ପୋଟଳ, କାଙ୍କଡ଼, କଲରା, ବାଇଗଣ, ଭେଣ୍ଡି, ଜହ୍ନି ସବୁ ପରିବାର ଉଚ୍ଚା ଦର। ଆଉ ଟମାଟୋ କଥା ତ ନ କହିବା ହିଁ ଭଲ। ଫୁଲକୋବି ଦର ୭୦ରୁ ୮୦ ଟଙ୍କା ଥିବା ବେଳେ ବାଇଗଣ ୫୦, ପୋଟଳ ୬୦, କଦଳୀ ୬୦, ମାଟି ଆଳୁ ୧୨୦, ଅଦା ୨୮୦, ରସୁଣ ୧୫୦, ଭେଣ୍ଡି ୫୦ ଓ କଲରା ୮୦ ଟଙ୍କାରେ ବିକ୍ରି ହେଉଛି। କ'ଣ ନେବେ, କେତେ ନେବେ ଦୁଇ ଦୁଇ ଥର ଭାବିବାକୁ ପଡୁଛି। ୫୦୦ରୁ ୬୦୦ ଟଙ୍କାରେ ବି ବ୍ୟାଗ୍ ଅଧା ହେଉନି। ସେପଟେ ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିପାରିନାହିଁ, ଯାହାଫଳରେ ପରିବା ବୃଦ୍ଧି ପାଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।